ଗତିର ଗତି ପତିତ ପାବନୀ ପଶ୍ୟ ଶ୍ରୀଚରଣେ ମୁଁ ମୋର ନାରୀ ଜୀବନ କରି ସମର୍ପଣ ପଶୁଛି ଶରଣ ଠାକୁରେ। ଦିଅ ଦର୍ଶନ ପ୍ରଭୁ ହେ, ହେ ରାଧା ବଲ୍ଲଭ ହରି, ତୁମେ ପରା ଭକ୍ତ ବତ୍ସଳ ପ୍ରଭୁ ହେ, ହେ ମୁରଲୀଧାରୀ, କୃପାରେ କରେ ମୋ ଗୁହାରି। ଅନାଥର ନାଥ ତୁମ୍ଭେ, ପାଶରେ ରଖ ତୁମରି, ଭାବ ବିନୋଦିଆ ବୋଲି ହେ ଠାକୁରେ, ହେ ବଂଶୀଧାରୀ, କୃପାରେ କରେ ଗୁହାରି। ରୂପରେଖ ନାହିଁ ପ୍ରଭୁ ହେ, ସର୍ବଘଟେ ଅଚରଇ, ସ୍ମରଣ ମାଗଇ କବି ସମ୍ପତ୍ତିରା ହେ ଚକ୍ରଧାରୀ, ଆଶୀର୍ବାଦ କର ହରି।
ଏ କି ଆଶ୍ଚର୍ଯ୍ୟ! ଦାନବର ପତ୍ନୀ ପୁଣି କରେ କୃଷ୍ଣଙ୍କୁ ଆରାଧନା। ସ୍ୱାମୀ ଯାହାର ଦେବତାଙ୍କ ଶତ୍ରୁ, ତା ପତ୍ନୀ ବିଦୁମତୀ କରେ ବିଷ୍ଣୁ ନାମ ଗାୟନ। ନା ନା, ମୁଁ ତା ସତୀତ୍ୱକୁ ଅପହରଣ କରି ବିମ୍ବାସୁରର ବ୍ରହ୍ମାବରକୁ କରିବି ନିଷ୍ଫଳ।
କିଏ ତୁମେ?
କିଏ? ମୁଁ ଦେବରାଜ ଇନ୍ଦ୍ର। ତୋର ସ୍ୱାମୀ ପ୍ରଥମେ ତପସ୍ୟାରୁ ଫେରିଲେ ମୋତେ କରିବ ଆକ୍ରମଣ। ତା ପୂର୍ବରୁ ମୁଁ ତୋ ସତୀତ୍ୱକୁ ନଷ୍ଟ କରି ବିମ୍ବାସୁରର ତପସ୍ୟାକୁ କରିବି ନିଷ୍ଫଳ।
ଇନ୍ଦ୍ର, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ଗୋଟେ ପତିବ୍ରତା ନାରୀକୁ ଏଭଳି କରିବାକୁ ତୁମକୁ ଟିକେ ଲଜ୍ଜା ଲାଗୁନାହିଁ?
ସାବଧାନ ରାଣୀ ବିଦୁମତୀ, ମୁଁ ତୁମର ସେ ବାଚ୍ୟ କଥା ଶୁଣିବାକୁ ଚାହେଁ ନା। ଆସ, ଶୀଘ୍ର ମୋ ହସ୍ତରେ ଧରା ଦିଅ।
ସାବଧାନ, ବୋଧେ ଜାଣିନୁ ଏଠି କିଏ ଅଛନ୍ତି?
ଏଠି କିଏ ଅଛନ୍ତି? ନାଇଁ, ଏଠାରେ ତ କେହି ବି ନାହାନ୍ତି।
ଯିଏ ସର୍ବଘଟେ ବିଦ୍ୟମାନ ସେ ସବୁ ସ୍ଥାନରେ ଥାଆନ୍ତି, ଆଉ ଆସିବେ ନିଶ୍ଚୟ, ଏ ସତୀ ନାରୀର ମହତ ରକ୍ଷା କରିବେ। ଆଉ ସେ ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ ଯିଏ ଗୋପୀ ନାରୀଙ୍କର ଇଜ୍ଜତ ନଷ୍ଟ କରିଛି, ସିଏ ପୁଣି ତୋତେ ରକ୍ଷା କରିବ? ନ ଆସିବା ନନ୍ଦ କୁମର, କୃଷ୍ଣ କୃଷ୍ଣ ବୋଲି କରୁ ଚିତ୍କାର। ନ ଆସିବା ନନ୍ଦ କୁମର, କୃଷ୍ଣ କୃଷ୍ଣ ବୋଲି କରୁ ଚିତ୍କାର। ନ ଆସିବା।
ସଂଯତ ହୋଇ କଥାବାର୍ତ୍ତା କର କେଶବ। ତୁମେ ତ ନିଜେ ଗୋପୀ ନାରୀଙ୍କର ବସନ ଚୋରି କରି ଗୋପାଙ୍ଗନାଙ୍କ ହସ୍ତରୁ ଖାଇଅଛ ଝାଡୁ ପ୍ରହାର। ତୁମେ ପୁଣି ନୀତି ଶିକ୍ଷା ଦେଉଛ ଦେବରାଜ ଇନ୍ଦ୍ରେ। ପକାଅ ମନ, ପକାଅ ମନ, ବୃନ୍ଦାବତୀ ନାରୀ କଲହରଣ। ମାୟା ରଚିଥିଲ କାୟା, ଜଳନ୍ଧର କରିଥିଲ ନିଧନ। ପକାଅ ଗୋପାଳଙ୍କ ମେଳେ ରହି ଗୋପର ଚୋର ପାଇ ମାମୁକୁ ମାରିଲ ମାଇ ରଞ୍ଜକର, ଧିକ ଧିକ ଏ ତୁମ୍ଭ ଜୀବନ। ପକାଅ ମନ, ଦହି ଦୋଷ ଚୋରି କରି ଖାଉ ବ୍ରଜପୁର। କହେ ଚମ୍ପତୀରା ସତ୍ୟବଚନ। ପକାଅ ମନ।
ପ୍ରଶ୍ନ କର ଦେବରାଜ, ନଚେତ ମୋର ସୁଦର୍ଶନ ଚକ୍ର ତୁମ ଶିରରୁ ମୁଣ୍ଡଟାକୁ ଅଲଗା କରିଦେବ। ତୁମ୍ଭର ଲଜ୍ଜା ଟିକେ ନାହିଁ, ଅହଲ୍ୟା କଲହର। ତୁମ୍ଭର ଲଜ୍ଜା ଟିକେ ନାହିଁ, ଅହଲ୍ୟା କଲହର। ଗୁରୁ ପତ୍ନୀ ହର ବଂଶୀ ନାଗରା, ଗୁରୁ ପତ୍ନୀ ହର ବଂଶୀ ନାଗରା, ସେ କଥା କି ନାହିଁ ମନ ଗୁରୁ ପୁଣି ତୁମ୍ଭେ ହୋଇଲ ସହସ୍ର ଯୋନି ହେ। ଦେବକୂଳକୁ ଯେ ହୋଇଲା କଳଙ୍କ, ସେ ଦାଗ କି ଯିବ? ଦେବକୂଳକୁ ଯେ ହୋଇଲା କଳଙ୍କ, ସେ ଦାଗ କି ଯିବ ଲିଭି? ତୁମ କୀର୍ତ୍ତିମାନ ବର୍ଣ୍ଣନା କରିଲେ ସରିବ ଲଜ୍ଜାରେ ଭାବି ହେ ଚମ୍ପତି ରାୟ ବାଣୀ, ତୁମ ପରମକୁ ଦେବ ହାରି ହେ ଚମ୍ପତି ରାୟ ବାଣୀ।
ସାବଧାନ କେଶବ, ଯଦି ଶକ୍ତି ଅଛି ତେବେ କର ମମ ସଙ୍ଗେ ଲଢ଼।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ମହାଶବ, ସାମାନ୍ୟ ନାରୀ ମାୟାରେ ପଡ଼ି ଶେଷରେ ତୁମେ ମୋ ବିରୁଦ୍ଧରେ ଅସ୍ତ୍ର ଧରି ପାରିଲ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ଯେତେ ଶୀଘ୍ର ପାର ଏ ସ୍ଥାନ ପରିତ୍ୟାଗ କର।
ହେ ଭକ୍ତ ବତ୍ସଳ, ବିପଦ ଭଞ୍ଜନ ଦୟାର ଅବତାରୀ, ଜନ୍ମେ ଜନ୍ମେ ଏ ଅଭାଗିନୀକୁ ଶ୍ରୀଚରଣ ତଳେ ଆଶ୍ରୟ ଦିଅ ପ୍ରଭୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ ଖେଳର ରଚନା। ଧନ୍ୟ ହେଲା ମୋର ଏହି ପାପ ନୟନ।
ହସ୍ତିନା କଟକର ଐଶ୍ୱର୍ଯ୍ୟ ଦୁର୍ଯ୍ୟୋଧନ ମୋ ପିତା, ମହାପରାକ୍ରମୀ ମୁଖଧାରୀ ଅର୍ଜୁନ ମୋ କକା, ଆଉ ନିଜେ ଭଗବାନ ଶ୍ରୀକୃଷ୍ଣ ମୋ ଶ୍ୱଶୁର, ଯାଦବ ବୀରଶ୍ରେଷ୍ଠ ଶାମ୍ବ ମୋ ସ୍ୱାମୀ। ଏତେ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇ ମଧ୍ୟ ମୋ କପାଳରେ ବିଧାତା ଏସବୁ ଲେଖିଲା କାହିଁକି? କାହିଁକି ଲେଖିଲା?
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ, ସବୁ କୁଶଳ ତ?
ଗ୍ରହଣ କରନ୍ତୁ ଦେବର୍ଷି।
ସୌଭାଗ୍ୟବତୀ ହୁଅ ମା।
କଣ କହିଲ ଦେବର୍ଷି? ଏତେ ବଡ କଲ୍ୟାଣର ମୁଁ ଯୋଗ୍ୟ ନୁହେଁ ଦେବର୍ଷି?
ନାରାୟଣ ନାରାୟଣ। ମା, କାହିଁକି ମା ଚନ୍ଦ୍ରାବତୀ, ସ୍ୱୟଂ ନାରାୟଣଙ୍କର ପୁତ୍ରବଧୂ ହୋଇ କେଉଁଠାରେ ତୋର ପୁଣି ଅଭାବ ଅଛି ଯେ ତୁ ପୁଣି କପାଳକୁ ନିନ୍ଦା କରୁଛୁ?
ଦେବର୍ଷି, ସୁନା ହେ ମୁନିବର ସବୁ ଥାଏ ନାହିଁ ତୋରା ହେ ମୁନିବର।
ତୁ ଯଦି ଗୋଟାଏ ବ୍ରତ ପାଳନ କରିବୁ, ତାହେଲେ ନିଶ୍ଚୟ ପୁତ୍ରବତୀ ହେବୁ। କଣ ପାରିବୁ ତ ମା?
ବ୍ରତ? କି ବ୍ରତ ଦେବର୍ଷି?
ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ ମା ବାସନ୍ତୀ ଦେବୀଙ୍କର ଦୁର୍ଗା ଅଷ୍ଟମୀ ବ୍ରତକୁ ନିଷ୍ଠା ସହିତ ତୁ ଯଦି ପାଳନ କରିବୁ, ତାହେଲେ ନିଶ୍ଚୟ ପୁତ୍ରବଧୂ ହେବ। ତାହେଲେ ଶୁଣ ମା, ରାଜନନ୍ଦିନୀ ତୁମ୍ଭ କଥା ମାନି ଏ ବ୍ରତ ପାଳିଲେ ତୁ ହେବୁ ଜନନୀ। କଷ୍ଟ ସାଧିଏ ବ୍ରତ ମା ଏକଥା ସତ, ହେଲେ ଭକ୍ତି ବିଶ୍ୱାସ ଜନ୍ମ ହୋଇବ ପୁତ୍ର। ମିଥ୍ୟା ମୁଁ କୁହେନି ଏ ସତ ବାଣୀ। ମଧ୍ୟରେ ନାହିଁ ସେ ସ୍ୱର୍ଣ୍ଣ ଚମ୍ପା ଅଛି ସକଳେ, କେଉଁ ଉପାୟ ଆଣିବୁ ମା ଭାବି ମନରେ। ଦେବକାନନେ ଅଛି ସେ ଚମ୍ପା ଆଣିବୁ ଯାଇ, ପତିକୁ ତୋର କହିବୁ ମା ଏହା ବୁଝାଇ। 21 ଦିନର ବ୍ରତ ପାଳିଲେ ତୋର ନିଜେ ହେବେ ପ୍ରସନ୍ନ ମା ବାସନ୍ତୀ ଜାଣ, କହେ ଚମ୍ପତିରା ଏ ସତ୍ୟ ବାଣୀ।
ହଁ ଦେବର୍ଷି, ମତେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୁଁ ଏ ବ୍ରତ କରିବି ପାଳନ। କୁହନ୍ତୁ ଦେବର୍ଷି, ବ୍ରତ ପାଇଁ କେଉଁ କେଉଁ ଦ୍ରବ୍ୟ ଆବଶ୍ୟକ?
ନାରାୟଣ ନାରାୟଣ। ତାହେଲେ ଏବେ ମୁଁ ଆସୁଛି ଲୋ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହେ ମା ଦେବୀ ବାସନ୍ତୀ, ତୋର ବ୍ରତ ପାଳନ କରିବା ପାଇଁ ମତେ ଶକ୍ତି ଦେ ଲୋ ମା, ମତେ ଶକ୍ତି ଦେ।
Hello, hello.